ବଲାଙ୍ଗୀର କାଁ କରି ସାରା ରାଇଜେ ଚହଲ ପକେଇଛେ ନକଲି ସାର୍ଟିଫିକେଟ୍ ଘଟନା। ଆର୍ କେନ୍ କେନ୍ ବିଭାଗ ନେ ନକଲି ସାର୍ଟିଫିକେଟ୍ ଦେଇକରି ଚାକିରି କରୁଛନ୍ ଲୋକ୍, ସେଟା ଇହାଦେ ପ୍ରଶ୍ନ ଉଠିଛି। କିନ୍ତୁ ଇ ସବୁ ଭିତରେ ତଥ୍ୟ ଅଧିକା ବାହାର କରବାର୍ ଲାଗି ରିମାଣ୍ଡ ନେ ଆସିଛନ୍ ମୁଖ୍ୟ ଅଭିଯୁକ୍ତଙ୍କର ସାଙ୍ଗେ ଚାରି ଜଣ ଅଭିଯୁକ୍ତ। ଅଧିକା ତଥ୍ୟ ଜାନବାର୍ ଲାଗି ଇମାନଙ୍କୁ ରିମାଣ୍ଡ ନେ ନେଇଛେ କ୍ରାଇମ୍ ବ୍ରାଞ୍ଚ୍ ଟିମ୍। ସିଆଡ଼େ ଆଜ୍ ଡାକଘରେ ପହଞ୍ଚି କରି ପାଖାପାଖି 2 ଘଣ୍ଟା ରହିକରି ଖୋଲତାଡ଼ କରିଛି କ୍ରାଇମ୍ ବ୍ରାଞ୍ଚ୍ ଟିମ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗିର ନକଲି ସାର୍ଟିଫିକେଟ୍ ଘଟନା ନେ ଆଜ ରିମାଣ୍ଡ ନେ ଆସିଛନ୍ ମୁଖ୍ୟ ଅଭିଯୁକ୍ତଙ୍କର ସାଙ୍ଗେ ଚାରି ଜଣ। ବଲାଙ୍ଗୀର ଡାକ ବିଭାଗ ନେ ପହଞ୍ଚିଥିଲା କ୍ରାଇମ୍ ବ୍ରାଞ୍ଚ୍ ଟିମ୍। ଡିଏସ୍ପି ଡିବି ଚକ୍ରଙ୍କର ସାଙ୍ଗେ ଟିମ୍ ବଲାଙ୍ଗୀର ପୋଷ୍ଟ ଅଫିସ ନେ କାଗଜପତ୍ର ଯାଞ୍ଚ ସାଙ୍ଗେ ଛାନଭିନ କରିଥିଲା। ପାଖାପାଖି 2 ଘଣ୍ଟା ଧରିକରି ଡାକ ବିଭାଗ ନେ ତଦନ୍ତ କରିଥିଲେ କ୍ରାଇମ୍ ବ୍ରାଞ୍ଚ୍ ଟିମ୍। ଡାକ ବିଭାଗ ନେ ଗ୍ରାମୀଣ ଡାକ ସେବକ ପୋଷ୍ଟ ଲାଗି 17 ଜଣ ଜାଲ ସାର୍ଟିଫିକେଟ୍ ଦେଇକରି ଚାକିରି ଆବେଦନ ଘଟଣା ନେ ଜେଲ୍ ଯାଇଛନ୍ 17 ଜଣ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ଘଟଣା ନେ ଗଲା 4 ଦିନ ହେଲାନ କ୍ରାଇମ୍ ବ୍ରାଞ୍ଚ୍ ଟିମ୍ ଛାନଭିନ ଚଲେଇଛେ। ବଲାଙ୍ଗୀର ପୁଲିସ ଠାନୁ ତଦନ୍ତ ଭାର ନେବାର ଉତାରୁ ଦିନ ରାତ ଏକ କରି କରି ଜାଲ ସାର୍ଟିଫିକେଟ୍ର ଚେର ଖୋଜୁଛେ କ୍ରାଇମ୍ ବ୍ରାଞ୍ଚ୍ ଟିମ୍।
କ୍ରାଇମ୍ ବ୍ରାଞ୍ଚ୍ ଡିଏସ୍ପି ଆସିଥିଲେ, ତାଙ୍କ ସାଙ୍ଗରେ ତାଙ୍କର ଫେଲୋ ଏମ୍ପ୍ଲୟି ସବୁ ଆସିଥିଲେ। ଏ ବିଷୟରେ ପଚାରୁଥିଲେ, ଆମର ଓରିଜିନାଲ୍ ଡକୁମେଣ୍ଟ କେତେ ଧରିକି ଗଲେ, ଯେଉଁଟାକି ଆମେ ରିପୋର୍ଟ କରିଛୁ। ସେମାନଙ୍କୁ କେସ୍କୁ ଆଗକୁ ବଢ଼ାଇବା ହେଲେ ଓରିଜିନାଲ୍ ଡକୁମେଣ୍ଟ ଦରକାର। ତେଣୁ ଏଫଆଇଆର୍ର କପି, ଏଫଆଇଆର୍ କପି ନେଇନାହାନ୍ତି। ପ୍ରଥମେ ଯେଉଁ ନୋଟିଫିକେସନ୍ ହେଲା ସେଥିର କପି, ତାପରେ ଯେଉଁ ବାହାରିଲା ଲିଷ୍ଟ ସେଇଥିର କପି, ଆମେ ସବୁ ରିପୋର୍ଟ ଯେଉଁ କରିଛୁ ସେଇଥିର କପି ସେମାନେ ସବୁ ନେଲେ। ଆଉ ଏ ବିଷୟରେ ପଚାରିଲେ, ଆପଣ କେମିତି ଜାଣିଲେ, ଆଉ ଯେଉଁ ଲାଷ୍ଟ କାଣ୍ଡିଡେଟ୍ର ଆମେ ୱାର୍ଡ଼ ଲେଖିବା ପାଇଁ କହିଥିଲୁ ଇଂଲିଶରେ, ଆଉ ସେଇଟାର ବି ଓରିଜିନାଲ୍ କପି ସେମାନେ ନେଲେ। ତାପରେ ଫାର୍ଦର ଏନକ୍ୱାରି ସେମାନେ ଯେହେତୁ କରୁଛନ୍ତି, ନିୟମ ଅନୁସାରେ ଆମେ ନେଲୁ। ସିଜର ଲିଷ୍ଟ ଆମକୁ ଦେଲେ। ଓରିଜିନାଲ୍ ଆମ ପାଖରେ ତ ଓରିଜିନାଲ୍ ସାର୍ଟିଫିକେଟ୍ ରହେନି। ଲାଷ୍ଟ କ୍ୟାଣ୍ଡିଡେଟ୍ ଯେଉଁ ସୁବଳୟା ଭୁଏ, ସିଏ ଓରିଜିନାଲ୍ ସାର୍ଟିଫିକେଟ୍ ଆଉ ଡରିକିରି ଛାଡ଼ି ଦେଇକି ପଳେଇଥିଲେ। ସେଇ ସାର୍ଟିଫିକେଟ୍ କେବଳ ଆମ ପାଖରେ ଥିଲା। ସେଇ ସାର୍ଟିଫିକେଟ୍, ଓରିଜିନାଲ୍ ସାର୍ଟିଫିକେଟ୍ ସେ ନେଇଛନ୍ତି। ଅନ୍ୟମାନଙ୍କର ଯାହା ଆମର ଯେଉଁ ଜେରକ୍ସ କପି।
କେତେ ଜଣଙ୍କ ନେଇଛନ୍ତି?
38, 38ଙ୍କର ଯେଉଁ ଜେରକ୍ସ କପି ଥିଲା ଫାଇଲ୍ରେ, ଆମର ଯେଉଁ ଫାଇଲ୍ରେ ଆମେ ଡିଲ୍ କରୁଛୁ, ସେ 38 କପି ପ୍ଲସ୍ ସେଇ ଇନକ୍ଲୁଡ଼ିଂ ଓରିଜିନାଲ୍ କପି ସେ ଲାଷ୍ଟ ମ୍ୟାନ୍ ୱୁମେନ୍।
ତଦନ୍ତ ସମୟାନେ ବହୁଟେ ତଥ୍ୟ କ୍ରାଇମବ୍ରାଞ୍ଚର ହାତେ ଲାଗିଛେ। ଇ ନେଇକରି ଘଟଣାର ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଆର୍ ତାଙ୍କର ପାର୍ଟନର ଆଲୋକ ଉଦ୍ଗାତାଙ୍କର କେନ୍ ତକ୍ ଲିଙ୍କ ଲମ୍ବିଛେ, ତାର ସାଙ୍ଗେ ସାଙ୍ଗେ ଆର୍ କେନ୍ କେନ୍ ମାନେ ଇଥି ସାମିଲ ଅଛନ୍, ସେ ନେଇକରି ଅଧିକା ତଦନ୍ତ ଲାଗି 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ମାନ୍ୟବର ଏସ୍ଡିଜିଏମ୍ କୋର୍ଟ 3 ଦିନିଆ ରିମାଣ୍ଡ ଲାଗି ଅନୁମତି ଦେଇଛନ୍। ଆଜଠାନୁ ଆଇବାର 7 ତାରିଖ ତକ୍ ଇ ଚାରି ଜଣ ଅଭିଯୁକ୍ତ କ୍ରାଇମବ୍ରାଞ୍ଚ କଷ୍ଟଡିନେ ରହିବେ। 3 ଦିନ ଭିତରେ ଇ ଚାରି ଜଣକୁ ରିମାଣ୍ଡ ନେ ଆନିକରି ଆର୍ ଅଧିକା ତଥ୍ୟ ବାହାର କରବାର ଲାଗି ଚେଷ୍ଟା କରବା କ୍ରାଇମ୍ ବ୍ରାଞ୍ଚ୍ ଟିମ୍। ରିଜର୍ଭ ପୁଲିସ ବ୍ୟାରେକ୍ ନେ ଇମାନଙ୍କୁ ଇହାଦେ ଜେରା କରୁଛେ କ୍ରାଇମ୍ ବ୍ରାଞ୍ଚ୍ ଟିମ୍। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଆର୍ ପରେଶ ବୁଡ଼େଙ୍କୁ ରିମାଣ୍ଡ ନେ ଆନିକରି ଜାଲ ସାର୍ଟିଫିକେଟ୍ କାରବାର ବାବଦେ ସବୁ କଥା ପଚରୁଛେ କ୍ରାଇମ୍ ବ୍ରାଞ୍ଚ୍। 3 ଦିନ ଭିତରେ ଆର୍ ବହୁତଟେ ତଥ୍ୟ ଜଣା ପଡ଼ବା ବୋଲିକରି ଆଶ କରାଯାଉଛି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।